ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଏକ୍ଜାମ୍ ମଧ୍ୟ ଆପଣଙ୍କର ଆଜି ବହୁତ ହି ଭଲ ହେଇଥିବ ବୋଲି ମୋର ଆଶା ତଥା ବିଶ୍ୱାସ ମଧ୍ୟ। ତ ଆମର ନେକ୍ସଟ ଟାର୍ଗେଟ୍ କ'ଣ ରହିବା ଉଚିତ? ଠିକ୍ ଅଛି, ନେକ୍ସଟ ଆମର ପରୀକ୍ଷା ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ତା ସହିତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି, ଦେନ୍ ଆମର ସବ୍ ଇନ୍ସପେକ୍ଟର ରହିଛି, ଏସ୍ଏସ୍ସିର GD ରହିଛି, ଏସ୍ଏସ୍ସିର MTS ରହିଛି। ଏସବୁ ଆମର ଅପକମିଂ ଏକ୍ଜାମ୍ସ ରହିଛି, ରାଇଟ୍? ତ ଆମର ଷ୍ଟ୍ରାଟେଜି କେମିତିକା ରହିବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଅଳ୍ପ ସମୟ ରହିବ, ଆପଣ କମ୍ପ୍ଲିଟଲି ଦେଖିଦେବେ, ଯେଉଁଦ୍ୱାରା କି ଡିଟେଲ୍ଡ ପ୍ଲାନ୍ ବୁଝିପାରିବେ। ଲାଇକ୍ ଆଉ ସେୟାର ତ ବନତା ହେ, ଠିକ୍ ଅଛି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଆପଣ ସିଓର ସଟ୍ କ୍ୱାଲିଫାଏ କରିବେ, ଗ୍ୟାରେଣ୍ଟି ମୁଁ ଦେଉଛି। ବନ୍ଧୁଗଣ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଏଲ୍ଏସ୍ଆଇର ଏକ୍ଜାମ୍ ଡେଟ୍ କଥା କୁହେ, ଆପଣ ଜାଣିଛନ୍ତି ଆପଣଙ୍କର ଏକ୍ଜାମ୍ 26 ତାରିଖ ଦିନ ଦୁଇଟା ଯାକ ଆପଣଙ୍କର ଏକ୍ଜାମ୍ ରହିଛି, ରାଇଟ୍? 26 ତାରିଖ ଦିନ ଆପଣଙ୍କର ଫାର୍ଷ୍ଟ ସିଟିଂରେ, ମାନେ 10ଟାରୁ 12:30 ଆପଣଙ୍କର ପରୀକ୍ଷା ହେବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର। ଦେନ୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ପରୀକ୍ଷା ହେବ 2:30ରୁ 5ଟା ପର୍ଯ୍ୟନ୍ତ, ସେଇ 26 ତାରିଖ ଦିନ ହିଁ, ରାଇଟ୍? ଆମେ ଜାଣିଛେ, ଏକ୍ଜାମ୍ ଡେଟ୍ ଜାଣିଛେ। ଯଦି ଆମେ କାଉଣ୍ଟ କରିବା, ଧରାଯାଉ କାଲି ଆପଣଙ୍କର ପର୍ବ ଅଛି, ନେକ୍ସଟ ଦିନ ବି, ତ ଆମେ ଓଭରଅଲ୍ ଧରାଯାଉ 25ଟା ଦିନ ଆମ ପାଖରେ ଅଛି। 1 ତାରିଖରୁ 25 ତାରିଖ, 25ଟା ଦିନ ଆମ ପାଖରେ ଅଛି। ତ ଆମର ଷ୍ଟ୍ରାଟେଜି କେମିତିକା ରହିବା ଦରକାର? ଦେଖନ୍ତୁ, ଯଦି ଆମେ ଦେଖିବା ନା, ଯେମିତି ଆମର ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କହିବା ନା, ସବୁଠାରୁ ଲୋଏଷ୍ଟ ଲେବୁଲର ପରୀକ୍ଷା ହେଉଛି SSC GD। ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନା ସବୁଠାରୁ ଲୋଏଷ୍ଟ ଲେବୁଲର ପରୀକ୍ଷା ହେଉଛି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଠିକ୍ ଅଛି। ଏଇଟା ଆପଣ କହିବେ, ସାର୍, ଆପଣ କେମିତି କହୁଛନ୍ତି? ଆପଣ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖନ୍ତୁ, ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ଅଛି, ନହେଲେ ଟେଲିଗ୍ରାମ ଗ୍ରୁପକୁ ଯାଇକି ଆପଣ ଦେଖିଦେବେ। ଆପଣ ନିଜେ ଫିଲ୍ କରିପାରିବେ ଯେ ଆକ୍ଚୁଆଲି ଆର୍ଆଇର ଲେବୁଲ୍ ଏବଂ ଏସ୍ଏଫ୍ଏସ୍ର ଲେବୁଲ୍କୁ ଯଦି ଆପଣ କମ୍ପାରିଜନ୍ କରିବେ, ବହୁତ ହି ଲୋ ଲେବୁଲ୍ର କ୍ୱେଶ୍ଚନ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆସେ, ଠିକ୍ ଅଛି। ଆଗକୁ ଆମେ SFS କଥା ଚିନ୍ତା କରିବା, ଦେନ୍ ବାଦ ବାକି ତ ଆମର ଯେମିତି ହୁଏ, କିଛି ଚେଞ୍ଜେସ୍ ବଗେରା ନାହିଁ, same planning, same strategy, but କିଛି ଇନୋଭେଟିଭ୍ ୱେରେ ଆମେ କରିବା, ଠିକ୍ ଅଛି। ଦେଖନ୍ତୁ, ଆମେ ଜାଣିଛେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରେ ପରୀକ୍ଷା ତ ଦୁଇଟା ଯାକ ଅଫଲାଇନ୍ ହେବ। କ୍ୱେଶ୍ଚନ୍ ଆପଣଙ୍କର ପୁଣି କେଉଁ ଲାଙ୍ଗୁଏଜରେ ଆସିବ ଆପଣ କହିବେ। ଯେମିତି ଆର୍ଆଇରେ ଆଜି ଆମର ସବୁ କ୍ୱେଶ୍ଚନ୍ ଓଡ଼ିଆରେ ଆଉ ଇଂରାଜୀରେ ଆସିଲା, ସେମିତି ଆମର ଏସ୍ଏଫ୍ଏସ୍ରେ ଆଉ ଏଲ୍ଏସ୍ଆଇରେ କ୍ୱେଶ୍ଚନ୍ ଆମର ଓଡ଼ିଆରେ ଆସିବ ଆଉ ଇଂରାଜୀରେ ଆସିବ, ଠିକ୍ ଅଛି। ତ ଆମର ମ୍ୟାଥମେଟିକ୍ସ ଆମର କେତୋଟି କ୍ୱେଶ୍ଚନ୍ ଆସିବ? ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ 60ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ, ଠିକ୍ ଅଛି। 60ଟା କ୍ୱେଶ୍ଚନ୍, 30 ମାର୍କ। ତ ମ୍ୟାଥମେଟିକ୍ସ ପାଇଁ ଆମେ କ'ଣ କରିବା? ଯେମିତି ଆମେ ସବୁଦିନ କରୁଛେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଖନ୍ତୁ, ୟାର ମ୍ୟାଥମେଟିକ୍ସର ସିଲେକ୍ଟେଡ଼ କ୍ୱେଶ୍ଚନ୍ ତ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେଇଛି, ଆପଣ ସିରିଏଲି ଦେଖି ଦେଖି ଯିବେ। ତା ସହିତ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସବୁଦିନ ମିନିମମ୍ 100ରୁ 150ଟା କ୍ୱେଶ୍ଚନ୍ ଦେବି, ଆପଣ ତାକୁ ପ୍ରାକ୍ଟିସ୍ କରିବେ। ଏବଂ ସକାଳ 7ଟାରୁ 8ଟା ଆମେ ଯେଉଁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରୁ, ଆପଣ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବେ। ଦୁଇଟା ଜିନିଷ ମୁଁ କହିଲି। ନମ୍ବର 1, ଆପଣ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଖିଛନ୍ତି ଆର୍ଆଇର ଯେମିତି ଆପଣଙ୍କ ପାଇଁ ଅପଲୋଡ଼, ସେମିତି ସେଇ ସେମ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆପଣଙ୍କର ଅପଲୋଡ଼ ଅଛି କେଉଁଠି କହିଲେ ୟୁଟ୍ୟୁବରେ। ଆଗ ଦେଖିଦେବେ। ଯଦି ଆପଣ ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ ଦେଖିଦେଲେ, ଦେନ୍ କ'ଣ କରିବେ? ଦୁଇଟା ଜିନିଷ। ନମ୍ବର 1, ସବୁଦିନ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ମୁଁ 100ରୁ 150ଟା ଆପଣଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଦେବି, ଆପଣ ତାକୁ ପ୍ରାକ୍ଟିସ୍ କରିବେ। ଆଉ ସକାଳ 7ଟାରୁ 8ଟା ଆପଣଙ୍କର ଅନଏକାଡେମୀରେ ମ୍ୟାଥମେଟିକ୍ସ କ୍ଲାସ୍ ହେବ, ତାକୁ ଆପଣ ମିସ୍ କରିବେ ନାହିଁ। ମ୍ୟାଥମେଟିକ୍ସ ବମ୍ ବମ୍ ଭଲ ହେଇଯିବ, ଠିକ୍ ଅଛି। ଦେନ୍ ରହିଲା ଆପଣଙ୍କର ଇଂଲିଶ। ଇଂଲିଶ ଗ୍ରାମାର ପାଇଁ ଆମର କେତୋଟି କ୍ୱେଶ୍ଚନ୍ ଆସିବ? 40ଟା କ୍ୱେଶ୍ଚନ୍ ଆସିବ, 20 ମାର୍କର। ଆଜି ଆମେ କ୍ୱେଶ୍ଚନ୍କୁ ଦେଖିଲେ ଆର୍ଆଇର। ତ ମ୍ୟାଥ୍ ଆପଣ କ'ଣ କରିବେ ନା, କିଛି ୱରିଡ୍ ହେବାର ନାହିଁ, କିଛି ୱରିଡ୍ ହେବାର ନାହିଁ। ସକାଳ 8:15ରୁ ନା ଆପଣ 9:45 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ଟା ଆମର ଅନଏକାଡେମୀରେ ହୁଏ, ଅନଏକାଡେମୀ, ସେଇଠି ଆପଣ କ'ଣ କରିବେ ନା, ସକାଳ 8:15ରୁ 9:45 ଖାଲି ଆପଣ ଇଂଲିଶ ଡେଲି ଆମେ 100ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Active voice, passive voice, uses of preposition, direct speech, indirect speech, noun, pronoun, adjective ସବୁ କରିବା। It is more than enough. 25 ଦିନ କଣ୍ଟିନ୍ୟୁଅସଲି କରିବେ, ବାଇ ଡିଫଲ୍ଟ ଆପଣଙ୍କର ହେଇଯିବ। ତ 8:15ରୁ 9:45 ଅନଏକାଡେମୀରେ ଫ୍ରି କ୍ଲାସ୍, ମିସ୍ କରିବନି। ଆଉ ସକାଳ 7ଟାରୁ 8ଟା। ଏବେ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ତ କ୍ୱେଶ୍ଚନ୍ ଆଜି ଆପଣ ଦେଖିକି ଖୁସି ହେଇଯାଇଥିବେ। ତ କମ୍ପ୍ୟୁଟର ମଧ୍ୟ ଆମେ ସେଇ ଟ୍ରାଏ କରିବା ଏଇ ଟାଇମ୍ଟାକୁ ଟିକେ ଏକ୍ସଟେଣ୍ଡ କରିବା ପାଇଁ, ନହେଲେ ସନ୍ଧ୍ୟା 7ଟାରୁ 8ଟାରେ ଆମେ କରିଦେବା। କମ୍ପ୍ୟୁଟର ଆମର 40ଟା କ୍ୱେଶ୍ଚନ୍ 20 ମାର୍କର ପଡ଼ିବ। ତ ଦେଖନ୍ତୁ, ଆମର ଷ୍ଟ୍ରାଟେଜି ମ୍ୟାଥମେଟିକ୍ସରେ ଆମେ ବହୁତ ହି ଷ୍ଟ୍ରଙ୍ଗ। କମ୍ପ୍ୟୁଟର ଏଥର ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆହୁରି ପ୍ରାକ୍ଟିସ୍ କରିବା। ମୋତେ ଲାଗୁଥିଲା MS ward ଆଉ MS ଏକ୍ସେଲ୍ର କ୍ୱେଶ୍ଚନ୍ ଅଧିକ ଆସିବ, ଯେହେତୁ ଆର୍ଆଇରେ ମେନସନ୍ ଥିଲା। କିନ୍ତୁ ଏଠି ଆପଣଙ୍କର MS ward ଆଉ MS Excel ଆସିବନି, ବେସିକ୍ ଆସିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଲେଖା ହେଇଛି ନା, ବେସିକ୍ ଜିନିଷ ଗୁଡ଼ା ପଡ଼ିବ। ତ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବା। ଆଉ ଇଂଲିଶ ପାଇଁ ତ ଆମେ ସବୁଦିନ ସକାଳ 8ଟା 15ରୁ 9ଟା 45 ଆମେ କରିବା ହିଁ କରିବା, ଆଉ ସକାଳ 7ଟାରୁ 8ଟା ମ୍ୟାଥମେଟିକ୍ସ। ତ ଷ୍ଟ୍ରାଟେଜି କ'ଣ ରହିବ, ପ୍ଲାନ୍ କ'ଣ ରହିବ, ଆପଣ ବୁଝିଗଲେ। ଆପଣ କ'ଣ କରିବେ ଜାଣିଗଲେ ନା? ମ୍ୟାଥମେଟିକ୍ସ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ଦେଖିଦେବେ। ଆଉ ସବୁଦିନ ଆପଣଙ୍କୁ ମୁଁ ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଦେବେ, ମେକ୍ ସିଓର ଆପଣ ପ୍ରାକ୍ଟିସ୍ କରିବେ। ତା ସହିତ ଆପଣଙ୍କର କ୍ଲାସ୍ଟାକୁ ସକାଳ 7ଟାରୁ 8ଟା କରିବେ। ଇଂଲିଶ ପାଇଁ ସକାଳ 8ଟା 15ରୁ 9ଟା 45, that is more than enough. ଆଉ କମ୍ପ୍ୟୁଟର ପାଇଁ ମଧ୍ୟ ଆମର କରିଦେବା, ଠିକ୍ ଅଛି। ତ ଏଇଟା ହେଉଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଫୁଲ୍ ପ୍ଲାନିଂ, ଠିକ୍ ଅଛି। ଏବେ ଯଦି ଆମେ LSI କଥା ଯିବା, LSIରେ ଆମର ରହିବ ସର୍ବମୋଟ 130ଟା କ୍ୱେଶ୍ଚନ୍, 130 ମାର୍କ। ଦେଖନ୍ତୁ, ମ୍ୟାଥମେଟିକ୍ସ ଇଂଲିଶ ପାଇଁ ତ ସେମ୍ ଆମର ଷ୍ଟ୍ରାଟେଜି ରହିବ, ଆଉ ଜିକେ ପାଇଁ ତ ଆମର ରହିବ ସେଇ ସକାଳ 8ଟା 15ରୁ 9ଟା 45 ଆଉ ରାତି 8ଟା 15ରୁ 10ଟା। ଜିକେ ପାଇଁ ମଧ୍ୟ ସେମ୍ ଷ୍ଟ୍ରାଟେଜି। ଓଡ଼ିଆ ଗ୍ରାମାର ତ ଆପଣ ଇଜିଲି କରିଦେବେ, ଇଂଲିଶ ବି ସେଇ ଇଜିଲି କରିଦେବେ, କିଛି ଅସୁବିଧା ନାହିଁ। ରହିଲା କଥା ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି। ଆମେ କ'ଣ କରିବା ନା, ଏଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଏବେ ଟିକେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବା। ଯେହେତୁ ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏତେ ପ୍ରାକ୍ଟିସ୍ କରୁନଥିଲେ, କିନ୍ତୁ ଆମେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବା। ଏଗୁଡ଼ା ତ ଆମର ଯେମିତିକା ଷ୍ଟ୍ରାଟେଜି ଚାଲିଥିଲା ସେମିତି ଆମର କଣ୍ଟିନ୍ୟୁ ରଖିବା, କିନ୍ତୁ ଏଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଟିକେ ଆମେ ଆଉ ଟିକେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିଦେବା, ତ ହେଇଯିବ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଠିକ୍ ଅଛି। ତ ପ୍ଲାନିଂ is same, କିନ୍ତୁ ଆମେ ଟିକେ ଏଇଟା ଟିକେ ଅଧିକ ଦେବା, ଆଉ ବାଦ ବାକି ଆଡ଼େ ତ ଆମର ହେଇଯିବ ଆଉ, ଠିକ୍ ଅଛି, ହେଇଯିବ, କିଛି ଅସୁବିଧା ନାହିଁ, ୱରିଡ୍ ହେବେନି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସେସ୍ ଆମେ କରିବା, କିଛି ବି ଟେନସନ୍ ନେବେନି। ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ୟୁଟ୍ୟୁବରେ ଅପଲୋଡ଼ ଅଛି, ଆଉ ସବୁଦିନ ଆମେ କରିବା, ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସବୁ ନୋଟ୍ସ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। Thank you, Jay Jagannath, good night, thank you, good night.